Hello friend, Exam Time NCERT ଚ୍ୟାନେଲକୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, 2 ଦିନ ତଳେ ଆପଣ ଶୁଣିଥିବେ କି ରାଜ୍ୟ ସରକାର ତରଫରୁ ଗୋଟେ ଘୋଷିତ ହେଇଥିଲା କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତ ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା କିଭଳି ହିସାବରେ ଆପଣ ଟଙ୍କା ପାଇବେ। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଭଳି ଯାହା ବି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ନୋଟିଫିକେସନ୍ ଆସେ, ସବୁକିଛି ନେଇକି ଆସେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତାପରେ ସେଠି ଲେଖିବେ ରାସନ କାର୍ଡ଼ ଲିଷ୍ଟ। ତ ଏହାକୁ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ମଧ୍ୟ ଦେଇଦେବି, ଆପଣ ସେଠିକୁ ଯାଇକି ମଧ୍ୟ କ୍ଲିକ୍ କରିପାରିବେ। ତ ଦେନ୍ ଦେଖନ୍ତୁ, ତଳେ ଲେଖା ହେଇଛି ଆପଣଙ୍କୁ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ OTPDS। ତ ଏଠିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାହାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଦେଖନ୍ତୁ, ଲେଖା ହେଇଛି କ'ଣ କି Food Supply Customer Welfare Department। ତ ଏଠି ଯେଉଁ ଆପଣଙ୍କୁ ସବୁକିଛି ପ୍ରଥମେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଷ୍ଟାର୍ଟିଂ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରନ୍ତି, ତ ପ୍ରଥମେ ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିଦେବେ। ତ ଦେନ୍ ଦେଖନ୍ତୁ ଆପଣଙ୍କର ବ୍ଲକ୍, ଆପଣ କେଉଁ ବ୍ଲକ୍ରେ ବିଲଙ୍ଗସ୍ କରନ୍ତି, ତ ବ୍ଲକ୍କୁ ଏଠି ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ବ୍ଲକ୍ ଫିଲ୍ଅପ୍ କରିଦେଇଛି। ତ ତାପରେ ଦେଖନ୍ତୁ, ଏଠି କ'ଣ ଅଛି APS। APS ମଧ୍ୟ ଆପଣଙ୍କର ଗ୍ରାମରେ କିଏ ଆପଣଙ୍କୁ ଚାଉଳ, ଗହମ, ଯାହାକି ହେଲା ତେଲ, ସବୁକିଛି ଆପଣଙ୍କୁ ଦିଏ, ଆପଣଙ୍କୁ ତାର ନାମ ଏଠି ଆପଣ ତାକୁ ଡିଟେଲ୍ସ ଦେଖିବେ। ଦେନ୍ ଏହାକୁ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସବୁକିଛି ହେଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ଗେଟ୍ ରିପୋର୍ଟ, ଠିକ୍ ଅଛି। ତ ଆପଣଙ୍କୁ ଗେଟ୍ ରିପୋର୍ଟକୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ସମ୍ପୂର୍ଣ୍ଣ ଆପଣଙ୍କର ଗାଁର ସବୁକିଛି ଡିଟେଲ୍ସ, କେଉଁ କେଉଁ ମାନେ 1000 ଟଙ୍କା ପାଇଛନ୍ତି, ସେମାନଙ୍କର ଡିଟେଲ୍ସ ଆସିଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଥିବେ, ଏବଂ ଏହାକୁ ପ୍ରଚୁର ପରିମାଣରେ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।